ସେମିତି ଜଗତର ସ୍ୱାମୀ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଅତ୍ୟନ୍ତ ସୁନ୍ଦରମୟ ମଧ୍ୟ, ସାରସ୍ୱତମୟ ମଧ୍ୟ, କଲ୍ୟାଣମୟ ମଧ୍ୟ। ସେ ତ ଦୟାରେ ସାଗର, କରୁଣାର ସାଗର, କ୍ଷମାର ସାଗର। ଜଣେ ଭକ୍ତି ସହକାରେ ପ୍ରଭୁଙ୍କୁ ଧ୍ୟାନପୂର୍ବକ ଯାହା ବି ତାଙ୍କ ଜୀବନରେ ସେ ମାଗିଛନ୍ତି, ଭଗବାନ ରାମଚନ୍ଦ୍ର ତାହା ସେ ଖୋଲା ପ୍ରଦାନ କରିଛନ୍ତି। ସେ କେତେ ଯେ ଜପି ତପି ଯୋଗୀ ସାଧୁ ସନ୍ଥ ମାନବ ଭକ୍ତଙ୍କ ଜଗତରୁ ଉଦ୍ଧାର କରିଛନ୍ତି, ତାହା କଳନା କରିବା ସମ୍ଭବ ନୁହେଁ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଏ ରାମଙ୍କର ଲୀଳାକୁ ଅଗୋଚର ଅଟନ୍ତି, ରାମଙ୍କର ମହିମାକୁ ଅଗୋଚର ଅଟନ୍ତି। ମୁଁ ତ ଜଣେ ସାଧାରଣ ସେବକ, ମୁଁ ବା କ'ଣ ଉପସ୍ଥାପନା କରିବି? ତଥାପି ଚାହୁଁଛି ପ୍ରଭୁଙ୍କ ନାମକୁ ନେଲେ ମନରେ ଗୋଟେ ପ୍ରଫୁଲ୍ଲତା ଆସେ, ଆନନ୍ଦ ଆସେ, ପରମ ସୁଖ ଆସେ। ତାଙ୍କ ଗୁଣଗାନ କଲେ ସଂସାର ମୋହ ମାୟା ଭବବନ୍ଧନ ଅଶାନ୍ତି ଭବବନ୍ଧନ ରୂପକ ସଂସାରରୁ ମୁକ୍ତି ମିଳେ। ଆଉ ସେଇ ରାମ ନାମକୁ ଜପ କଲେ ପରମ ଶାନ୍ତି ମିଳେ। ତେବେ ନାନା ମୁନିଙ୍କ ନାନା ମତ, ନାନା ଲୋକଙ୍କ ନାନା କଥା। ବହୁତ ଲୋକ କହନ୍ତି ରାମ ତ ରାମ, ପ୍ରଭୁ ତ ପ୍ରଭୁ, ଆଉ ସେବକ ତ ସେବକ। କିନ୍ତୁ ତତ୍ତ୍ୱଜ୍ଞାନ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଆତ୍ମଜ୍ଞାନ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଭଗବାନ ରାମଚନ୍ଦ୍ର ଆଉ ତାଙ୍କ ପରମ ସେବକ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଏକ ଏବଂ ଏକାକାର। ଶରୀର ଦୁଇଟି ଦେଖିବା ପାଇଁ ଅଲଗା ଅଲଗା ହେଇଥାଇପାରେ। ଜଣେ ମାନବ ଶରୀର ଧାରଣ କରିଛନ୍ତି ତ ଜଣେ ମର୍କଟ ଶରୀର ବା ବାନର ଶରୀର ଧାରଣ କରିଛନ୍ତି। ସ୍ଥୂଳ ଦୃଷ୍ଟିକୋଣରୁ ଆମକୁ କେବଳ ଗୋଟେ ମନୁଷ୍ୟ ପରିକା ଦେଖାଯାଏ ଜଣଙ୍କୁ, ଆଉ ଜଣକୁ ବାନର ପରିକା ଦେଖାଯାଉଛି। ଇଏ ହେଉଛି ସ୍ଥୂଳ ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ। କିନ୍ତୁ ଯଦି ଆପଣ ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ, ଭକ୍ତି ସହକାରେ ଦେଖିବେ, ଆତ୍ମଚିନ୍ତନ ସହକାରେ ଦେଖିବେ, ତାହେଲେ ଦେଖିବେ ଶ୍ରୀହରି ଭଗବାନ ଶ୍ରୀରାମଚନ୍ଦ୍ର ଆଉ ସଙ୍କଟମୋଚନ ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନ ସଙ୍କଟମୋଚନ ଏକ ଏବଂ ଅଭିନ୍ନ। କାହିଁକି ନା ପ୍ରଭୁଙ୍କ ଭିତରେ ଶ୍ରୀ ହନୁମାନଜୀ ଅଛନ୍ତି, ଆଉ ହନୁମାନଜୀଙ୍କ ମଧ୍ୟରେ ମଧ୍ୟ ସେଇ ପରମ ଦୟାଳୁ, ପରମ କୃପାଳୁ, ସେ ଦୟାଶୀଳ, କ୍ଷମାର ସାଗର ଭଗବାନ ରାମଚନ୍ଦ୍ର ତାଙ୍କ ହୃଦୟରେ ଅଛନ୍ତି। ଭଗବାନ ରାମଚନ୍ଦ୍ର ଜଣେ ହେଲେ ପରମାତ୍ମା ଆଉ ଜଣେ ହେଲେ ଆତ୍ମା। ଭଗବାନ ରାମଚନ୍ଦ୍ର ଯଦି ପରମାତ୍ମା ହେଲେ, ତାଙ୍କ ଭକ୍ତରାଜ ଶ୍ରୀ ହନୁମାନ ତାଙ୍କର ଆତ୍ମା ହେଲେ। ଆଉ ବିଚାର ମଧ୍ୟ ଏକ ନା, କେମିତି ବିଚାର ଏକ? ତାପରେ ଗୋଟେ ମୁଁ ପ୍ରସଙ୍ଗଟି ଆଣୁଛି ନା, ସେ ପ୍ରସଙ୍ଗଟି ଶୁଣିଲେ ଆପଣମାନେ ଜାଣିପାରିବେ ଯେ କେମିତି ହନୁମାନଙ୍କର ମନର କଥା ଭଗବାନ ରାମଚନ୍ଦ୍ର ଜାଣିପାରନ୍ତି, ଆଉ ରାମଚନ୍ଦ୍ରଙ୍କର ମନର କଥା ତାଙ୍କର ସେବକ ଶ୍ରୀ ହନୁମାନ ଜାଣିପାରନ୍ତି। ତେବେ ଆସନ୍ତୁ ଦେଖିବା ଏ ପ୍ରସଙ୍ଗଟି କ'ଣ। ଆଜି ଯଦି ହନୁମାନଙ୍କର ପରିଚୟ ମିଳିଥାଏ, ସେଇ ପରିଚୟଟି ତାଙ୍କର ଦାସ, ରାମଙ୍କର ଦାସ ବୋଲି ତାଙ୍କର ପରିଚୟ। ଆଜି ଯଦି ହନୁମାନଙ୍କର ଆଖିରେ କିଛି ଗୋଟେ ଦେଖାଯାଉଥାଏ, ତାହେଲେ ସେ ହେଉଛି ପ୍ରଭୁ ରାମଚନ୍ଦ୍ର। ତାଙ୍କ ମୁଖରୁ ଯଦି କିଛି ଗୋଟେ ବାଣୀ ବାହାରୁଥାଏ ହନୁମାନଜୀଙ୍କ ମୁଖରୁ, ତାହେଲେ ସେଠି ରାମ ନାମ। ଆଉ ଯଦି କିଛି ବି ସେ କାମ କରନ୍ତି, ପ୍ରତ୍ୟେକଟି କାମରେ ସେ ଜୟ ଶ୍ରୀରାମ କହି କାମ ଆରମ୍ଭ କରନ୍ତି। ଅର୍ଥାତ୍ ପ୍ରଭୁଙ୍କ ପାଇଁ ସେ ସବୁ କିଛି କରିଥାନ୍ତି। ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର କର୍ମ, ପ୍ରଭୁଙ୍କ ଲୀଳାରେ ସେ ଏତେ ଲୀନ ହେଇଯାଆନ୍ତି, ଏତେ ହଜିଯାଆନ୍ତି, ଏତେ ବୁଡ଼ିଯାଆନ୍ତି ଯେ ସ୍ୱୟଂ ନିଜକୁ ନିଜେ ସେ ଜାଣିପାରନ୍ତି ନାହିଁ ଯେ ମୁଁ କିଏ, କେଉଁଠୁ ଆସିଲି, ମୋର ସୃଷ୍ଟି କ'ଣ, ମୁଁ କ'ଣ କରିବା ଉଚିତ, କ'ଣ କରିବା, ସେ ଜାଣିପାରନ୍ତି ନାହିଁ। ତାଙ୍କର ଗୋଟେ ହିଁ ଜୀବନ ଲକ୍ଷ୍ୟ ରହୁଛି, ସେ ହେଉଛି ରାମ ନାମ। ଆଉ ଗୋଟେ ହିଁ କର୍ମ ହେଉଛି ଯେ ଭଗବାନଙ୍କ ରାମ ନାମଙ୍କର କାମ କରିବା। ପ୍ରଭୁଙ୍କ ପାଇଁ ସେ ସବୁ କିଛି କରିଛନ୍ତି ଏବଂ ଚାରି ଯୁଗରେ ପ୍ରଭୁଙ୍କ କୃପାରୁ ସେ ଆଜି ଅଜର ଅମର ହେଇ ବସିଛନ୍ତି କେବଳ ରାମଙ୍କ ନାମକୁ ପ୍ରଚାର କରିବା ପାଇଁ। ତେବେ ଏଇ ଟିକେ ପୂର୍ବରୁ ଯେ ମୁଁ କହୁଥିଲି, ଭଗବାନ ରାମଚନ୍ଦ୍ରଙ୍କ ଭିତରେ ଶ୍ରୀ ହନୁମାନଙ୍କର ଯେଉଁ ସତ୍ତା ରହିଛି ଏବଂ ହନୁମାନଙ୍କ ଭିତରେ ଯେଉଁ ରାମଙ୍କର ସତ୍ତା ରହିଛି, ସେ ଭିତରେ ଟିକେ ଆମେ ପ୍ରସଙ୍ଗ ଉପରକୁ ଯିବା। ବୋଲେ ସିଆବ ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ। ତାହେଲେ ସେଇଠି ହେଉଛି ସେତୁବନ୍ଧ ବନ୍ଧା ଚାଲିଛି। ସେଥିରେ ଦେବତାମାନେ ଅଛନ୍ତି, ଭାଲୁ ଅଛନ୍ତି, ଛୋଟ ଛୋଟ ପ୍ରାଣୀଠାରୁ ବୃହତ ପ୍ରାଣୀ ପର୍ଯ୍ୟନ୍ତ ଅଛନ୍ତି, ମାଙ୍କଡ଼ମାନେ ଅଛନ୍ତି। ସମସ୍ତ ପ୍ରକାର ଦ୍ୱାରା ସେତୁବନ୍ଧ ବନ୍ଧା ଚାଲିଛି। ସେତୁବନ୍ଧର ଆକ୍ଷରିକ ଅର୍ଥ ହେଉଛି କ'ଣ ନା, ସିଏ ବି ବାନ୍ଧିଲା ଆଉ ତୁ ବି ବାନ୍ଧିଲୁ, ସେ ବାନ୍ଧିଲା ତୁ ବାନ୍ଧିଲୁ, ତେଣୁ ସେ ଆଉ ତୁ ମିଶିକି ସେ ବନ୍ଧର ନାଁ ସେତୁବନ୍ଧ କରାଗଲା। ତେଣୁ ସେତୁବନ୍ଧ ଯେତେବେଳେ ବନ୍ଧା ଚାଲିଛି, ଭଗବାନ ରାମଚନ୍ଦ୍ର ସେ ସମୁଦ୍ରରୁ କିଛି ଦୂରରେ ଗୋଟେ କୂଳରେ ବସି ସେ କିଛି ଗୋଟେ ଚିନ୍ତା କରୁଛନ୍ତି ବସିକି, ଏବଂ ତାଙ୍କର ପରମ ସେବକ ଶ୍ରୀ ହନୁମାନ ସେ ପ୍ରଭୁଙ୍କୁ ଦୂର ଦୂର ରହି ଦେଖୁଛନ୍ତି ଯେ ପ୍ରଭୁ କ'ଣ କରୁଛନ୍ତି। ସେତେବେଳେ ରାମଚନ୍ଦ୍ର ଭାବୁଛନ୍ତି, ସହସ୍ର ଭାଲୁ ବାନର ଜୀବଜନ୍ତୁଙ୍କ ଦ୍ୱାରା ବା ଦେବତାଙ୍କ ଦ୍ୱାରା ଏ ସେତୁବନ୍ଧ ବନ୍ଧା ଚାଲିଛି। ଯଦି ମୁଁ ବି କିଛି ଦୁଇଟା ପଥର ନେଇକି ସେ ସେତୁବନ୍ଧରେ ପକାଇ ଦିଅନ୍ତି, ହୁଏତ ସେତୁବନ୍ଧଟା ଆଉ ଟିକେ ଶୀଘ୍ର ହେଇଯାଆନ୍ତା, ଆମେ ଶୀଘ୍ର ଲଙ୍କାକୁ ଯାଆନ୍ତେ, ଲଙ୍କାରେ ଯୁଦ୍ଧ କରି ମା ଜାନକୀକୁ ଫେରାଇ ଆଣନ୍ତେ। ଏକଥା ଭଗବାନ ରାମଚନ୍ଦ୍ର ମନେ ମନେ ସେ ଭାବୁଛନ୍ତି। ସେ ତଳକୁ ଦେଖିଲେ ଖଣ୍ଡିଏ ପଥର ଖଣ୍ଡେ ସେ ତଳେ ପଡ଼ିଛି। ଭଗବାନ ରାମଚନ୍ଦ୍ର କ'ଣ କଲେ? ସଙ୍ଗେ ସଙ୍ଗେ ସେ ପଥରଟିକୁ ଉଠେଇ ଆଣିଲେ। ଉଠେଇ ଆଣିକି ସେ ସମୁଦ୍ର ଭିତରକୁ କେମିତି ଫିଙ୍ଗିଦେଲେ। ଦେଖିଲେ ନା ସମୁଦ୍ର ଭିତରେ ସେ ପଥରଟି ଟପ୍ କିନା ବୁଡ଼ିଗଲା। କ'ଣ ଦେଖିଲେ ନା ସେ ପଥରଟି ସମୁଦ୍ର ଭିତରେ ବୁଡ଼ିଗଲା। ରାମଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଚିନ୍ତା କଲେ, ମୋ ନାମରେ ପଥରକୁ ଲିଖିତ କରି, ଅର୍ଥାତ୍ ରାମ ନାମ ଲିଖିତ କରି ଯେଉଁ ପଥରକୁ ସମୁଦ୍ରରେ ପକା ହେଉଛି ତାହା ଭାସୁଛି, କିନ୍ତୁ ସ୍ୱୟଂ ମୁଁ ସେ ପଥରଟି ଯେତେବେଳେ ସମୁଦ୍ର ଭିତରେ ଫୋପାଡ଼ି ଦେଉଛି, ସେ ପଥରଟି ବୁଡ଼ି ଯାଉଛି। ବୋଲ ସିଆବ ରାମଚନ୍ଦ୍ର କି ଜୟ। ଏହି କଥାର ଆଶ୍ଚର୍ଯ୍ୟ ଭଗବାନ ରାମଚନ୍ଦ୍ର ମୋତେ ବହୁତ ଘେରିକି ରହିଲା। ସେ ଚିନ୍ତା କଲେ, ଏହାର ପ୍ରକୃତ ରହସ୍ୟ କ'ଣ? କିଛି ସମୟ ପରେ ଦେଖାଗଲା ନା ଭଗବାନ ରାମଚନ୍ଦ୍ରଙ୍କର ମୁଖମଣ୍ଡଳରେ ବିଦାସ ଭାବ ଆସିଛି, ବିଷାଦ ଭାବ ଆସିଛି। ସେ ହନୁମାନଙ୍କୁ ଦେଖିଲେ। ହନୁମାନ ତାଙ୍କର ମନ କଥା ବୁଝିପାରିଲେ। ସେ ସଙ୍ଗେ ସଙ୍ଗେ ହନୁମାନ ଯାଇ ସେ ପ୍ରଭୁ ରାମଙ୍କ ପାଖରେ ପହଞ୍ଚିଲେ ଏବଂ ରାମଚନ୍ଦ୍ରକୁ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ ମନ ଏତେ ବିଷାଦ କାହିଁକି, ଏତେ ଗ୍ଲାନି କାହିଁକି? ଆପଣ କୋଉ ଚିନ୍ତାରେ ବୁଡ଼ିକି ରହିଛନ୍ତି? ଆପଣଙ୍କ ତ ସେବକମାନେ ତ ସେତୁବନ୍ଧ ବାନ୍ଧୁଛନ୍ତି। ସେତୁବନ୍ଧ ବନ୍ଧା ସରିଲା ପରେ ଆପଣ ତ ଯିବେ ଲଙ୍କାକୁ ବିଜୟ କରିବା ପାଇଁ, ପୁଣି ଏତେ ବିଷାଦ କାହିଁକି? ରାମ ଟିକେ ମନକୁ ଦୁଃଖ କରି କହିଲେ, ହନୁମାନ, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇ କଥାଟା ମୁଁ ବୁଝିପାରୁନାହିଁ। ନା ସାର୍, ସେଇ କଥାଟି କ'ଣ? ଆରେ, ମୋ ନାଁରେ ପଥର ରାମ ରାମ ଲେଖି ଯେଉଁ ପଥରକୁ ଆମେ ପାଣିରେ ଫିଙ୍ଗୁଛେ, ସେ ପଥର ଭାସି ଯାଉଛି, କିନ୍ତୁ ଯେଉଁ ପଥରଟା ମୁଁ ଧରି ଶ୍ରେଷ୍ଠ କିଏ ବା ଅଛି? ଆପଣଙ୍କୁ କିଏ ବା ନ ଜାଣିଛନ୍ତି? ଆପଣଙ୍କର ଗୁଣ ଗାଣିମା ସମସ୍ତେ ସମସ୍ତେ ଜାଣିଛନ୍ତି। ଆପଣ ଯେତେବେଳେ ପ୍ରଭୁ ହେଇ ପଥରଟିକୁ ଉଠେଇଲେ ଏବଂ ପାଣିରେ ଫିଙ୍ଗିଦେଲେ, ପଥରଟି ବୁଡ଼ିଗଲା। ଅର୍ଥାତ୍ ଭଗବାନ ଯାହାକୁ ଛାଡ଼ି ଦିଅନ୍ତି, ଅର୍ଥାତ୍ ଭଗବାନ ଯାହାର ହାତକୁ ଛାଡ଼ି ଦିଅନ୍ତି, ସେ ତ ବୁଡ଼ିବ ହିଁ ବୁଡ଼ିବ। ତାକୁ କିଏ ରକ୍ଷା କରିବେ? ରକ୍ଷାକର୍ତ୍ତା ତ ଆପଣ ସ୍ୱୟଂ ନିଜେ। ଆପଣ ତ ସ୍ୱାମୀ ଅଟନ୍ତି। ଆପଣ ଯାହାକୁ ଛାଡ଼ିବେ, ସେ ନିଶ୍ଚୟ ପାଣିରେ ବୁଡ଼ିଯିବ। ବୋଲ ସିଆବ ରାମଚନ୍ଦ୍ର କି ଜୟ। ୟା ପୂର୍ବରୁ ହନୁମାନ କହିଛନ୍ତି ଯେ ନାମୀ ଅପେକ୍ଷା ନାମର ବଡ଼, ନାମୀ ଅପେକ୍ଷା ନାମଟି ବଡ଼। ତେଣୁ ଆପଣ ହେଲେ ନାମୀ, ଆଉ ଆପଣଙ୍କ ଯେଉଁ ରାମ ନାମ ସେଟା ହେଲା ନାମ। ତେଣୁ ଆପଣଙ୍କ ନାମକୁ ଯେଉଁ ଶିଳାରେ ଲେଖି ପାଣିରେ ବସେଇ ଦିଆଯାଉଛି, ସେଥିରେ ଭାସୁଛି। ଅର୍ଥାତ୍ ଆପଣଙ୍କ ଅପେକ୍ଷା ଆପଣଙ୍କ ନାମର ଶକ୍ତି ବହୁତ ଅଧିକା ରହିଛି। ତେଣୁ ହେ ପ୍ରଭୁ, ହେ କ୍ଷମାର ସାଗର, ହେ କରୁଣାର ସାଗର, ହେ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ବା ଅଜଣା ଅଛି? ତେଣୁ ପ୍ରଭୁ ଯେତେବେଳେ ଯାହା ଶରୀର ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ ମାନବାକୃତି, ଆଉ ହନୁମାନଜୀଙ୍କୁ ଦେଖିବା ପାଇଁ ଗଲେ ସେ ବାନରାକୃତି, ବାନର ରୂପ ଧାରଣ କରିଛନ୍ତି। କିନ୍ତୁ ଆତ୍ମା ଏବଂ ବିଚାର ଏବଂ ଚେତନା ଦୁଇ ଜଣଙ୍କ ଭିତରେ ଏକ ଏବଂ ଅଭିନ୍ନ। ଠିକ୍ ସେହିପରି ଶାସ୍ତ୍ର ମଧ୍ୟ କୁହନ୍ତି ଯେ ଶ୍ରୀହରି ଶ୍ରୀହରି ହେଲେ ଭଗବାନ ରାମଚନ୍ଦ୍ର ଆଉ ଶ୍ରୀହର ହେଲେ ମହାଦେବ ବା ଶିବ। ତାଙ୍କର ଏକାଦଶ ରୂପ ହେଲେ ଶ୍ରୀ ହନୁମାନ। ତ ରାମ ଏବଂ ହନୁମାନଙ୍କୁ ଯିଏ ଭିନ୍ନ ଭିନ୍ନ ବିଚାର କରନ୍ତି ବା ଭିନ୍ନ ଭିନ୍ନ ରୂପରେ ଭୋଗ ଦିଅନ୍ତି, ଛୋଟ ବଡ଼ ବୋଲି ଭାବନ୍ତି, ତାଙ୍କର ଧର୍ମର କ୍ଷୟ ହୁଏ। ହରି ଏବଂ ହର ଏକ ଏବଂ ଅଭିନ୍ନ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଉ ହରି ଏବଂ ହରକୁ ଯିଏ ଭିନ୍ନ ଭିନ୍ନ ବୋଲି ଭାବେ, ସିଏ କୃମିକୀଟ ହୋଇ ଜନ୍ମଗ୍ରହଣ କରେ। ତେଣୁ ଭଗବାନ ରାମଚନ୍ଦ୍ର ଆଉ ତାଙ୍କର ପରମ ସେବକ ଶ୍ରୀ ହନୁମାନ ଏକ ଏବଂ ଅଭିନ୍ନ ଅଟନ୍ତି, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ କୁହାଯାଏ, ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୁ ସୁରୂପ। ତେଣୁ ହନୁମାନଙ୍କ ହୃଦୟରେ ରାମ, ଲକ୍ଷ୍ମଣ ଆଉ ସୀତା, ମା ସୀତା ବାସ କରିଛନ୍ତି। ତେଣୁ ଏଇ ଯେଉଁ ଆମେ ଭାବୁଛେ ଯେ ଭଗବାନ ରାମଚନ୍ଦ୍ର ଆଉ ଶ୍ରୀ ହନୁମାନଜୀଙ୍କ ଭିତରେ କୌଣସି ଗୋଟେ ପାର୍ଥକ୍ୟ ଅଛି, ନା, କୌଣସି ପାର୍ଥକ୍ୟ ନାହିଁ। ତାଙ୍କ ଭିତରେ ପ୍ରଭୁତ୍ୱ ରହିଛି, ସେବକର ଭାବ ରହିଛି। ଇଏ ହେଉଛି କେବଳ ବାହାର ଦୃଷ୍ଟିକୋଣରୁ, କିନ୍ତୁ ଭିତରେ ଦେଖିବା ପାଇଁ ଗଲେ ଭକ୍ତ ଆଉ ଭଗବାନ ଏକ ଏବଂ ଅଭିନ୍ନ।